ମାଗଣା କର୍କଟ ରୋଗ ନିରୂପଣ ଓ ଚିକିତ୍ସା ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ପାରାଦୀପର ବୃନ୍ଦାବନ କଲୋନୀ ଶିବ ମନ୍ଦିର ନିକଟସ୍ଥ ନିଶାମଣି ଭବନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମ ପାରାଦୀପ ୟୁନିଟି ଟ୍ରଷ୍ଟ ସଭାପତି ତପନ ସ୍ୱାଇଁଙ୍କ ନେତୃତ୍ୱରେ ମୁମ୍ବାଇର ଜଗନ୍ନାଥ କ୍ୟାନ୍ସର ଏବଂ ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇଥିଲା। ସ୍ୱର୍ଗତ କାଞ୍ଚନ ବାଳା ରଥଙ୍କ ପବିତ୍ର ସ୍ମୃତିରେ ମୁମ୍ବାଇର ପ୍ରସିଦ୍ଧ କ୍ୟାନ୍ସର ଚିକିତ୍ସକ ଡାକ୍ତର ଶିଶିର ସେଠୀଙ୍କ ଦ୍ୱାରା ଏହି ମାଗଣା ରୋଗ ନିରୂପଣ ଓ ଚିକିତ୍ସା ପରାମର୍ଶ ଶିବିର ଅନୁଷ୍ଠିତ ହୋଇଥିଲା। ତେବେ ସାଧାରଣ ଲୋକମାନେ କର୍କଟ ରୋଗ ଲକ୍ଷଣ ବିଷୟରେ ଆଗରୁ ଜାଣିଲେ ଅଧିକ ସଚେତନ ହୋଇପାରିବେ ଏବଂ ରୋଗ ଆରମ୍ଭରୁ ଠିକ୍ ଭାବରେ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରିପାରିବେ ବୋଲି ଜଗନ୍ନାଥ କ୍ୟାନ୍ସର ଫାଉଣ୍ଡେସନର ସାଧାରଣ ସମ୍ପାଦିକା କହିଛନ୍ତି।
General Secretary, Jagannath Cancer Aid Foundation. ଆମେ ଏଇଟା କରୁଛୁ କର୍କଟ ନିରୂପଣ କେନ୍ଦ୍ର, ଯେମିତିକି ଷ୍ଟାର୍ଟିଂରେ ରୋଗ ଆରମ୍ଭ ହେବା ଟାଇମ୍ରେ ଯଦି ଜାଣିଦେବା ଆମେ କ୍ୟାନ୍ସର ଅଛି ପେସେଣ୍ଟମାନଙ୍କୁ, ଲୋକମାନଙ୍କୁ, ତାହେଲେ ତା'ର କମ୍ ଖର୍ଚ୍ଚରେ ତାଙ୍କର ଚିକିତ୍ସା ହେଇପାରିବ। Plus cancer is curable if treated, diagnosed early, completely treatable. ତେଣୁ ପ୍ରତିବର୍ଷ ଆମେ ନେଇକି ଆସୁ। ଅବଶ୍ୟ ଏ ବର୍ଷ ଆମେ 2 ବର୍ଷ ପରେ ଆସୁଛୁ କୋଭିଡ଼ ହେରିକା ସକାଶେ। ଆସିକିରି ଲୋକଙ୍କୁ କେମିତି ନିରୂପଣ କରିକି ତାଙ୍କୁ ଟାଇମ୍ରେ ସେମାନେ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ, କମ୍ ଖର୍ଚ୍ଚ ହଉ ତାଙ୍କର। ଷ୍ଟେଜ୍ 1ରେ ଯଦି ଡାଇଗ୍ନୋସ୍ ହେଇଯାଉଛି ସାଙ୍ଗେ ସାଙ୍ଗେ, ତାହେଲେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେଇକି କମ୍ ଖର୍ଚ୍ଚରେ ସେମାନେ ଭଲ ହେଇପାରିବେ। ସେମାନେ ଟ୍ରିଟମେଣ୍ଟ ଯେଉଁଠି ହେଲେ ନିଅନ୍ତୁ, ଓଡ଼ିଶାରେ ନିଅନ୍ତୁ, ଯେଉଁଠି ତାଙ୍କ ଇଚ୍ଛା ନିଅନ୍ତୁ, କିନ୍ତୁ ରାଇଟ୍ ଟାଇମ୍ରେ ରାଇଟ୍ ଟ୍ରିଟମେଣ୍ଟଟା ନେବା ନିହାତି ଦରକାର। ଆମର ଆଜ୍ଞା ଏଇଟା ହେଲେ 3-4 ଦିନର ପ୍ରୋଗ୍ରାମ୍ ଅଛି। ଆସନ୍ତାକାଲି ଜଗତସିଂହପୁର ଅଛି, ତାପରେ କେନ୍ଦ୍ରାପଡ଼ା ଅଛି, ତାପରେ କଟକରେ ଅଛି। ଏମିତି ବାର୍ଷିକ ହିସାବରେ 4-5 ଦିନ ଆମେ ପ୍ରତିବର୍ଷ କରୁ ସେଇଟା, ଏ କ୍ୟାମ୍ପଟା ଆଜ୍ଞା। ଆଉ 26 ବର୍ଷ ପୁରୁଣା ସଂସ୍ଥା ଆମର, ତ ଆମର ଏଇଟା ଚାଲିଛି। ଗତ 20-22 ବର୍ଷ ହେଇଗଲାଣି ନିରୂପଣ କେନ୍ଦ୍ର ଆଉ ସଚେତନ କେନ୍ଦ୍ର ଆମେ ଆରମ୍ଭ କରୁଛୁ।
ଡକ୍ଟର ସୁରେନ୍ଦ୍ରନାଥ ମହାପାତ୍ର, ପ୍ରେସିଡେଣ୍ଟ, ବିଶ୍ୱ ଓଡ଼ିଆ ମହାସଂଘ। ଆଜି ଆମର ମୁମ୍ବାଇରୁ ଆସିଛନ୍ତି ଜଗନ୍ନାଥ କ୍ୟାନ୍ସର ଫାଉଣ୍ଡେସନର ଜେନେରାଲ ସେକ୍ରେଟାରୀ ମିସେସ୍ କବିତା ମିଶ୍ର, ପ୍ରୀତି ରାୟ, ଆଉ ସବୁଠୁ ଧନ୍ୟବାଦ ଆମର ଡକ୍ଟର ଶିଶିର ସେଠୀ, ଯିଏକି ଆମର ମୁମ୍ବାଇରେ ମଧ୍ୟ ଯେତେ ଓଡ଼ିଆ ଲୋକ ଅଛନ୍ତି, ଯେତେବେଳେ ସହଯୋଗ ଦରକାର ପଡ଼େ, ଡକ୍ଟର ସେଠୀ 24 ଘଣ୍ଟା ଆମକୁ ସହଯୋଗ କରନ୍ତି। ଆଉ ଏବେ ବି ବୋଧେ 10 ବର୍ଷ ହେଲା ରେଗୁଲାରଲି ଆସୁଛନ୍ତି ଓଡ଼ିଶା, ଆୱାରନେସ୍ କରୁଛନ୍ତି। ସାରା ଓଡ଼ିଶା ସବୁ ଜିଲ୍ଲାରେ ବୁଲି ବୁଲିକିରି ଆୱାରନେସ୍ କାମ କରୁଛନ୍ତି। ଆଉ ତାଙ୍କ ବହୁତ ଧନ୍ୟର ପାତ୍ର ସିଏ। ସିଏ ନନ୍ ଓଡ଼ିଆ ଲୋକ ହେଇକି ମଧ୍ୟ ଓଡ଼ିଆ ଲୋକଙ୍କୁ ସବୁବେଳେ ହାତ ବଢ଼ାନ୍ତି ସାହାଯ୍ୟ କରିବା ପାଇଁ। ଆଉ ଜଗନ୍ନାଥ ଟ୍ରଷ୍ଟ 1995 ମସିହାରୁ କାମ କରି ଆସୁଛି, ବୋଧେ 25 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଲକ୍ଷେ ଉପରେ ଲୋକଙ୍କୁ ଟ୍ରିଟମେଣ୍ଟ କରୁଛି, ସାରା ଓଡ଼ିଶା ସାରା କାମ କରୁଛି। ବାହାରେ ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି, ତାଙ୍କର ସହଯୋଗ କରୁଛି। ଆଜି ଆମର ଏଠି ମୋର ବନ୍ଧୁ ସାନ ଭାଇ ଆମର ତପନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ତାଙ୍କର କଥାବାର୍ତ୍ତା ହେଲା ପରେ ସେ କହିଲେ ପାରାଦ୍ୱୀପରେ ଟ୍ରିଟମେଣ୍ଟ କରିବା। ସେଥିପାଇଁ ତାଙ୍କର ଅର୍ଗାନାଇଜେସନ୍ ପାରାଦ୍ୱୀପ ଟ୍ରଷ୍ଟରୁ ତରଫରୁ ଏଠି କରାଯାଉଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କାଲି ମଧ୍ୟ ଆମର କରାଯିବ ଜଗତସିଂହପୁରରେ ଆମର ସ୍ୱର୍ଗତ କାଞ୍ଚନବାଳା ରଥଙ୍କ ପବିତ୍ର ସ୍ମୃତିରେ, ସେଠି ଆମର ଅଛି। ଏମିତି 5 ଦିନର ପ୍ରୋଗ୍ରାମ୍ ଅଛି। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଓଡ଼ିଶା ଲୋକମାନେ ଆୱାରନେସ୍ ପାଆନ୍ତି ନାହିଁ। ଫୋର୍ଥ ଷ୍ଟେଜ୍ ହେଲା ବେଳକୁ, ଡକ୍ଟର ଗଲା ବେଳକୁ ବାଟ ନଥାଏ, ଟ୍ରିଟମେଣ୍ଟ ବି ହେଇପାରିବନି। ତେଣୁ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆୱାରନେସ୍। ଲୋକ ଜାଣନ୍ତୁ କ୍ୟାନ୍ସର କ'ଣ, କ'ଣ କଲେ ହେବନି, କେମିତି ଜାଣିପାରିବ। ଏ ମୁଖ୍ୟ ଉଦ୍ଦେଶ୍ୟ ନେଇକି ଜାକବର ଯେଉଁ ଟିମ୍ ଆସିଛନ୍ତି, ସ୍ପେଶାଲି କବିତା ମ୍ୟାଡ଼ାମ୍, ପ୍ରୀତି ମ୍ୟାଡ଼ାମ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସବୁ ଅହରହ ଦେଖ, କୋଭିଡ଼ ସମୟରେ ଲୋକ ଘରୁ ବାହାରୁନାହାନ୍ତି, ମୁମ୍ବାଇରୁ ଆସିକି ରୁରାଲ୍ ଏରିଆରେ ସାରା ଓଡ଼ିଶାରେ ବୁଲି କାମ କରିବାକୁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତେଣୁ ମୁଁ ଏତିକି କହି, ଆପଣମାନେ ବି ସଚେତନ ହୁଅନ୍ତୁ, ଏ କଥାକୁ ଆଗକୁ ସ୍ପ୍ରେଡ଼୍ କରନ୍ତୁ। ଆପଣ ଯେଉଁଠି ଚାହିଁବେ ଆଉ କ୍ୟାମ୍ପ କରିବା ପାଇଁ, ଏଠି ଆମେ ମଧ୍ୟ କରାଇବୁ। ଧନ୍ୟବାଦ।
ଏବଂ ଆଗାମୀ କିଛି ଦିନ ଧରି ଏହି ଶିବିର ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।